ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଦେଶର 53ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2027 ଫେବୃଆରୀ 9 ପର୍ଯ୍ୟନ୍ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବେ କାର୍ଯ୍ୟ କରିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପାକିସ୍ତାନ ପେଶାୱାରରେ ଆତ୍ମଘାତୀ ବିସ୍ଫୋରଣ, 3 ଜଣଙ୍କ ମୃତ୍ୟୁ। ଆତ୍ମଘାତୀ ବିସ୍ଫୋରଣରେ 3ରୁ ଅଧିକ ସୈନିକଙ୍କ ମୃତ୍ୟୁ ଥିବା ସୂଚନା। ଦୁଇଟି ଆତ୍ମଘାତୀ ବିସ୍ଫୋରଣ ସହ ଆଖିବୁଜା ଗୁଳିମାଡ଼। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଶିଖରରେ ହେବ ଧର୍ମଧ୍ୱଜ ସ୍ଥାପନ ଉତ୍ସବ। ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ସହରକୁ ବିଭିନ୍ନ ଫୁଲ ଓ ରଙ୍ଗୀନ ଆଲୋକମାଳାରେ ସଜାଇଛି। ରାମ ମନ୍ଦିର ଶିଖରରେ ଉଡ଼ିବ ଧର୍ମଧ୍ୱଜା। ତିନି ମୁଖ୍ୟମନ୍ତ୍ରୀଙ୍କୁ ମାଓ ନେତାଙ୍କ ନିବେଦନ। ମାଓ ନେତା ଅନନ୍ତ ଜାରି କଲା ଶାନ୍ତି ବାର୍ତ୍ତାର ପ୍ରେସ୍ ରିଲିଜ୍। ମାଓ ଦମନ ଅପରେସନ ବନ୍ଦ କରିବା ପାଇଁ ନିବେଦନ କଲା ଅନନ୍ତ। ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ମାଓ ନେତାର ନିବେଦନ। ଏ ବର୍ଷ ପିଏଲଜିଏ ସପ୍ତାହ ପାଳିବନି, ଖୁବ୍ ଶୀଘ୍ର ଅସ୍ତ୍ରବିରତି କରିବ ସଂଗଠନ। ଅସ୍ତ୍ରବିରତି ପାଇଁ ଫେବୃଆରୀ 15 ଯାଏଁ ଡେଡଲାଇନ୍ ମାଗିଛି ମାଓ ସଂଗଠନ। 2026 ପୂର୍ବରୁ ମାଓ ସଂଗଠନର ସବୁ ସଦସ୍ୟ ଆତ୍ମସମର୍ପଣ କରିବେ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ମାଓ ସଂଗଠନ ପ୍ରବକ୍ତା ଅନନ୍ତ କହିଛନ୍ତି। ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ, ଦୁଇ ଗିରଫ। ଭଞ୍ଜନଗର ବୁଦଲି ଗାଁ ନିକଟରୁ ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ ହୋଇଛି। କନ୍ଧମାଳରୁ ଭୁବନେଶ୍ୱର ଚୋରା ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ଘନ କୁହୁଡ଼ିରେ ଦିଶୁନି ରାସ୍ତାଘାଟ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଫଳରେ ଯାନବାହନ ଯାତାୟାତରେ ବେଶ୍ ବାଧା ସୃଷ୍ଟି ହେଉଛି।